ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆସନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ଆପଣ ନିହାତି ଭାବେ ଦେଖିପାରୁଥିବେ, ଆଜିକାଲି ଏଇ ଆମର ଦେଖିଥିବେ ଟିକି ଟିକି ଚୁମକି ଲାଗିଥିବ। ଏଇଟା ଆମର ସ୍ଲିଭ୍ ଡିଜାଇନରେ ଆସେ, ବଟ୍ ଆମେ ଏଥିରେ ଅସୁବିଧା ଆମର ଏଇଟା ହେଇଥାଏ, ସ୍ଲିଭ୍ ଡିଜାଇନରେ ଦେଖିବେ ଆପଣ ଗୋଟେ ଗୋଟେ ଜାଗାରେ ମାନେ ଚିରା ଟାଇପ୍ର ସାଇଡ଼୍ରୁ ଦେଇଥାଏ କଟିଂ। ଦେଖିପାରୁଥିବେ ଏଠି ଏଇ ଯେଉଁ ଚିରା ଟାଇପ୍ର ଦେଇଛି। ଆମେ ଆକୁ କେମିତି ସ୍ଲିଭ୍ରେ ମାନେ ଜଏନ୍ କରିବା, ମାନେ ଅସ୍ତ୍ରରେ କେମିତି ଜଏନ୍ କରିବା, ଆପଣ ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଠି ଏପଟେ ଚିରା ଅଛି, ସେପଟେ ବି ଚିରା ଅଛି। ଏଇଟା ମୁଁ ମାନେ ଅସ୍ତ୍ରଟି ଡବଲ୍ କାଟି ଦେଇଛି, ମାନେ ଦୁଇଟା ହାତ ପାଇଁ କାଟିଛି। ଦେଖନ୍ତୁ, ଏମିତି ଯୋଡ଼ି ହେଇକି ଥିଲା। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ଏଠି ଏମିତି ଯୋଡ଼ି ହେଇକି ଥିଲା, ମୁଁ ଆକୁ ମଝିରୁ କାଟି ଦେଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ଚିରିଛି। ସେ ଅଲଗା ତା'ର ମେସିନ୍ ସିଆଡ଼ୁ ମାନେ କଟିଂ ଏଇ ଡିଜାଇନରେ ଦେଖିଥିବେ ପ୍ରାୟ, ମାନେ ଏଇଟା ଚିରି ହେଇକି ଆସିଛି। ଏଇଟା ବି ମାନେ ଅସୁବିଧା, ସମସ୍ତେ ମାନେ ଏଇଟା କୁହନ୍ତି କି କେମିତି ଆମେ ଏଇ ହାତ ଡିଜାଇନଟିକୁ ଆମେ ଏଇଠି ଅସ୍ତ୍ର ପକାଇବା। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଆଜିର ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖାଇବି ଏଇ ଅସ୍ତ୍ରର ପ୍ରୋବ୍ଲେମ୍ ଏବଂ ସଲ୍ୟୁସନ୍ ଆମେ କେମିତି କରିବା। ଆପଣ ଦେଖିପାରୁଥିବେ, ଏଇ ମେନ୍ କପଡ଼ା ଏବଂ ଏଇଟା ଅସ୍ତ୍ର କପଡ଼ା ଆପଣଙ୍କୁ ଦେଖାଇ ଦେଉଛି। ଏବଂ ଦେଖନ୍ତୁ, ଯେହେତୁ ମୋର ସାଇଡ଼୍ କପଡ଼ାରୁ ନ ମାନେ ଅଳ୍ପ ଅଛି, ସେଥିପାଇଁ ମୁଁ ଜଏଣ୍ଟ କରିବା ପାଇଁ ଏଠି ଚାରିଟା କପଡ଼ା ରଖିଦେଇଛି ଆଗରୁ ଅଲରେଡ଼ି କଟିଂ କରିକି, ମାନେ କଟ୍ ପିସ୍ ବଳିଥିଲା ବ୍ଲାଉଜରୁ, ଏଇଟା ମୁଁ ଆଡ଼ଜଷ୍ଟ କରି ଲଗେଇବି। ସେଥିପାଇଁ ଏଠି କଟ୍ ପିସ୍ ରଖିଦେଇଛି ଚାରିଟା ପିସ୍, ଦୁଇ ଦୁଇଟା ପିସ୍ ଲାଗିବ, ଏଠି ଚାରିଟା ପିସ୍ ରହିବ ଆମର। ଯେହେତୁ ଏଇଟା ହାତଟା ଟିକେ ଲମ୍ବ ଅଛି, ସେଥିପାଇଁ ଟିକେ ବଡ଼ ବଡ଼ କପଡ଼ା ନ କପଡ଼ା ଏଠି ମୁଁ ରଖିଛି। ଆପଣ ଚାହିଁଲେ, ଆପଣ ଯଦି ହାତ ଲମ୍ବ ଛୋଟ ଥିବ, କପଡ଼ା ପାଉଥିବ, ସେମିତି କିଛି ନାହିଁ। ମୋର ଏଠି ହାତ ଯେହେତୁ ଲଙ୍ଗ ଅଛି, ଟିକେ ମୁଁ ଅଧିକା ବଡ଼ କପଡ଼ା ସାଇଡ଼୍ରେ ଲଗାଉଛି। ଯେହେତୁ ଏଇଟା 40 ସାଇଜ୍ର, ସେଥିପାଇଁ ଏଇଟା ଟିକେ ମାନେ ମୋର ବଡ଼ ହେଇଯାଉଛି। ଦେଖନ୍ତୁ, ଏଇଟା ଆମର ଏଇ ଯେଉଁ ଚିରା ଆସିଥାଏ, ଆପଣ ନିହାତି ଭାବେ କନଫ୍ୟୁଜ୍ ହେଉଥିବେ, ଏଇଟା ଏମିତି ଚିରା ଅଛି, ଆମେ ଏଠି ଏମିତି କେମିତି ସିଲେଇ କରିବା? ଏଇଟା ଚିରା ନଥାଏ, ଏଇଟା ଆକ୍ଚୁଆଲି ସେଇଟା ମେସିନ୍ରେ ପ୍ରିଣ୍ଟ ପଡ଼ିଲା ବେଳେ ଏଇଟା କଟିଂ ହେଇଥାଏ। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଆକୁ ଏଠି ମୋଡ଼ିକି ଆମେ ସିଲେଇ କରିବା। ଦେଖନ୍ତୁ, ଆଗେ ଏମିତି ପ୍ରଥମେ ଆମେ ମୋଡ଼ିଦେବା। ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ମୋଡ଼ିକି ସିଲେଇ କରିଦେଇଛି ପ୍ରଥମେ ଆକୁ। ତାପରେ ଆମେ ଅସ୍ତ୍ର କେମିତି ଜଏଣ୍ଟ କରିବା ଦେଖିବା। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଆର ଆଜି ସଲ୍ୟୁସନ୍ ଆମେ ଜାଣିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ରଖିଛି ଏଇ ଗୋଟାକ ହିଁ ଆମର ମାନେ ଏଇ ଷ୍ଟୋନ୍ ବସା ଏବେ ଯେଉଁ ନୂଆ ଆସିଛି, ଏଇଟା ମାନେ ବହୁତ ପ୍ରୋବ୍ଲେମ୍ ହେଇଥାଏ ଏଇ ସାଇଡ଼୍ରୁ। ସମସ୍ତେ ଏଇଟା ଫେସ୍ କରିଥିବେ। ଏଇଟା ମାନେ କମେଣ୍ଟରେ ୟେସ୍ କି ନୋ ଲେଖିବେ, କାହିଁକିନା ଏଇଟା ବି ମୁଁ ଫେସ୍ କରିଛି। ଆପଣଙ୍କୁ ଏଠି ନିହାତି ଭାବେ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆମେ ଏକୁ ମୋଡ଼ିକି ସିଲେଇ କରିଦେବା। ଦେଖନ୍ତୁ, ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି, ମ୍ୟାଚିଂ କଲର୍ ସୂତା ନିଅନ୍ତୁ, ଯେମିତିକି ମୋଡ଼ିକି ସିଲେଇ କଲାବେଳେ ଜଣାପଡ଼ିବନି। ଦେଖନ୍ତୁ, ଏପଟୁ ଏଠି ମୁଁ ମୋଡ଼ିକି ସିଲେଇ କରିଦେଲି ଏବଂ ଛୋଟ ଛୋଟ କଟ୍ ସୂତା ଲାଗିଥିଲା, ଏଠି ମୁଁ କଟିଂ କରିଦେଲି। ଏବେ ଦେଖନ୍ତୁ, ମୋର ଏପଟ ସାଇଡ଼୍ରେ ଜଏଣ୍ଟ କରିବି କପଡ଼ା। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ, ଏଇଟା ବହୁତ ମାନେ ଛୋଟ ପିସ୍ଟା, ବହୁତ ମାନେ ଛୋଟ ପିସ୍ଟା ଦେଇଛି, ଲଙ୍ଗ୍ ପିସ୍ ବି ଏଇଟା ଦେଇନି। ମାନେ ଏଇଟା ହାତର ବି ଏଇ ଡିଜାଇନ୍ ଯେ ଏଇ ଯେଉଁ ଟିକ ଟିକି ଟିକିଲି ଟାଇପ୍ର ହେଇଛି ଡିଜାଇନଟି, ଏଇଟା ବି ମାନେ ସର୍ଟ ହେବ। ଆପଣ ଦେଖିପାରୁଥିବେ, ମୁଁ ଆଗେ ପ୍ରଥମେ ଏଟାକୁ ମୋଡ଼ି ଦେଇକି ଆଗ ସିଲେଇ କରିଦେଉଛି, ତାପରେ ଆମେ ଜଏଣ୍ଟ କରିବା। ସେମିତିରେ ଆମେ ତ ସାଧାରଣତଃ ଯେତେବେଳେ ଆମେ ଜଏଣ୍ଟ କରିଥାଉ ହାତରେ ଜଏଣ୍ଟ କପଡ଼ା, ଆମେ ଏଇଟାକୁ ମୋଡ଼ି ନଥାଉ, ସେମିତିରେ ଜଏଣ୍ଟ କରିଥାଉ। ବଟ୍ ଏଇଟା ଆପଣ ମୋଡ଼ିକି ସିଲାଇ କରି ଜଏଣ୍ଟ କରିବେ। ଆପଣ ଏଠି ନିହାତି ଭାବେ ଦେଖନ୍ତୁ। ଏହି ଡିଜାଇନର କପଡ଼ା ଦେଖିଥିବେ, ମାନେ ଜର୍ଜେଟ୍ କପଡ଼ା ଭଳିଆ, ମାନେ ସିଲ୍କ ଏବଂ ପ୍ଲେନ୍ ଲାଗୁଥିବ ହାତକୁ ଏଇ କପଡ଼ାଟି। ବଟ୍ ଯେତେବେଳେ ଆମେ ସିଲେଇ କରୁ, ଏଇଟା ବହୁତ ଖସିଯାଏ କପଡ଼ାଟି, ମାନେ ବହୁତ ଖସେ ମେସିନ୍ରୁ। ଦେଖନ୍ତୁ, ଆଗେ ପ୍ରଥମେ ଏମିତି ଆପଣ ମୋଡ଼ିକି ଆଗେ ସିଲେଇ କରିଦେବେ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆମେ ଏଇ ସାଇଡ଼୍ରେ ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ସମାନ ଭାବରେ ରଖିକି ସିଧା ପଟ କେଉଁଟା, ଓଲଟା ପଟ କେଉଁଟା, ଆପଣ ଦେଖିକି ନିହାତି ଭାବେ ଏଇଟା ଜଏଣ୍ଟ କରିବେ। ମୁଁ ଏଠି ଆପଣଙ୍କୁ ଦେଖେଇକି ଜଏଣ୍ଟ କରିଦେଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ତାପରେ ଗୋଟେ ଚପା ସିଲେଇ ପକାଇବା, ଯେହେତୁ ଆମର ଏଇଟା ମାନେ ଖୋଲିବନି। ଆପଣ ନିହାତି ଭାବେ ଦେଖିପାରୁଥିବେ, ମୁଁ ଏଠି ଚପା ସିଲେଇ ଗୋଟେ ପକାଇ ଦେଉଛି।
ଏବେ ଦେଖନ୍ତୁ, ମୋର ସମାନ ଭାବରେ ଏବଂ ସାଇଜ୍ ଭାବରେ ଏଠି ଜଏଣ୍ଟ ହେଇଯାଇଛି। ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆ ଉପରେ ଅସ୍ତ୍ର ପକାଇବା। ଅସ୍ତ୍ର ପକାଇକି ମେନ୍ କପଡ଼ା ଆମେ କେମିତି ଲଗାଇବା, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆମେ ଯେତେବେଳେ ସାଧାରଣତଃ ଆମେ ଯେତେବେଳେ ମାନେ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ା ପକାଇକି ଆମେ ସିଲେଇ କରିଥାଉ, ହେଲେ କିନ୍ତୁ ଏଇଟାର ଅଲଗା, କାହିଁକିନା ଏଇଟା ଯେହେତୁ ସାଇଡ଼୍ରେ ଚିରିଛି ଏବଂ ଏଇଟା ଯେହେତୁ ଏ ଡିଜାଇନଟି ଅଛି, ଆପଣ ଯଦି ତା ଉପରେ ପକାଇକି ମାନେ ସିଲେଇ କରିକି ଲୋଟେଇକି କରିବେ, ଅଧା ଡିଜାଇନ୍ ଏ ସାଇଡ଼୍ରୁ ପଳେଇ ଯାଇଥିବ। ସେଥିପାଇଁ ଆପଣ ଏମିତି ଡିଜାଇନ୍ ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣ ସେମିତି କରନ୍ତୁ। ଆପଣଙ୍କର ଡିଜାଇନ୍ ବି କଟିବନି ସାଇଡ଼୍ରୁ, ସେଇ ଡିଜାଇନ୍ଟି ରହିବ। ଆଉ ଦେଖନ୍ତୁ, ଏ ଯେଉଁ ସାଇଡ଼୍ରୁ ମାନେ ଚିରା ଟାଇପ୍ର ଅଛି, ମାନେ ମେସିନ୍ ସେଇଟା ତା'ର ସେମିତି ମାନେ ଆସିଛି, ସେଇଟାର ବି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେବ। ଏବେ ଆପଣ ଦେଖିପାରୁଥିବେ, ଏଇଟା ବି ମୁଁ ସେମିତି ମୋଡ଼ି ଦେଉଛି। ମୋଡ଼ିକି ଏଠି ଆପଣ ଦେଖାଇ ଦେଉଛି। ଏକା ସେଇଟା ଯେମିତି ଯେଉଁ ପ୍ରୋସେସ୍ ହେଇଥିଲା, ଏଇଟା ବି ସେଇ ପ୍ରୋସେସ୍, ବଟ୍ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଦୁଇଟା କରିକି। ନିହାତି ଭାବେ ଏଠି ଦେଖନ୍ତୁ। ଏବେ ଦେଖନ୍ତୁ, ଜଏନ୍ କରିଦେଉଛି ମୁଁ ଏଠି। ସାଇଜ୍ ଭାବରେ ରଖିକି ଆପଣ ଏଠି ଜଏନ୍ କରିବେ। ଏବେ ଦେଖନ୍ତୁ, ଆମର ଏଠି ହେଇଗଲା। ଆଉ ଉପରେ ମୁଁ ଏବେ ଗୋଟେ ଚପା ସିଲେଇ ପକାଇ ଦେଉଛି ସାଇଜ୍ ଭାବରେ ଏଇ ଧାରରେ। ଏବେ ଚାଲନ୍ତୁ, ଆମେ ଏଠି ମେନ୍ ଅସ୍ତ୍ର କପଡ଼ା ପକାଇକି ଦେଖିବା ଆମେ କେମିତି ଅସ୍ତ୍ର କପଡ଼ା ଏଠି ପକାଇବା। ଆପଣ ଦେଖନ୍ତୁ, ମୋର ଜଏଣ୍ଟ ହେଇଗଲା। ଏପଟ ଫାଳ ବି ଆହୁରି ଅଛି। ଏପଟ ଫାଳଟି ବି ମୁଁ ସେମିତି ସେଇ ପ୍ରୋସେସ୍ରେ ମୋଡ଼ିକି ସିଲେଇ କରିଦେଉଛି। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଏକୁ ଅସ୍ତ୍ର କପଡ଼ା ପକାଇବା। ଦେଖିପାରୁଥିବେ, ଓଲଟା କପଡ଼ା ସିଧା କପଡ଼ା ମୁଁ ଏଠି ରଖିଦେଇଛି ସାଇଜ୍ ଭାବରେ। ଆମର ତ ଏଇଟା ମାନେ ଏ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଗଲା, ଆମର ଯେଉଁ ଚିରା ଟାଇପ୍ର ଥିଲା। ଏବେ ଆମେ ଅସ୍ତ୍ର କପଡ଼ାକୁ କେମିତି ପକାଇବା? ଏବେ ଦେଖନ୍ତୁ, ଅସ୍ତ୍ର କପଡ଼ା ଆପଣ ଏମିତି ମୋଡ଼ିକି ଆପଣ ଏଠି ନିହାତି ଭାବେ ଦେଖାଇ ଦେଉଛି। ବେଶୀ ନାହିଁ, ଅଳ୍ପ ଟିକେ ଜଷ୍ଟ ମୋଡ଼ିକି ଆପଣ ଏଠି ଆଉ ଉପରେ ରଖିକି ସିଲାଇ ପକାଇବେ। ଦେଖନ୍ତୁ, ଏମିତି ମୋଡ଼ିକି ସିଲେଇ ମାନେ କରିବେ ଯେମିତିକି ମାନେ ସେପଟକୁ ଟିକେ ଜଷ୍ଟ ଟିକେ ମାନେ ଦେଖାଯାଉନଥିବ। ନିହାତି ଭାବେ ଆପଣ ଦେଖନ୍ତୁ, ମୋର ଏଠି ଟିକେ ଜଷ୍ଟ ମାନେ ଟିକେ ମାନେ ସାଇଡ଼୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ମୋଡ଼ିକି ସିଲାଇ କରିସାରିଲା ପରେ ଏଇଟା ଆମ ଚାରିପାଖେ ସିଲାଇ କରିଦେବା। ଏବେ ଦେଖନ୍ତୁ, ଆମେ ଯେମିତି ନର୍ମାଲ୍ କପଡ଼ାଟା ଯେମିତି ଅସ୍ତ୍ର ସହିତ ଜଏଣ୍ଟ ହୁଏ, ଆମେ ଏବେ ସେମିତି ସିଲାଇ ପକାଇବା। ଆମର ଏକ୍ସଟ୍ରା କପଡ଼ା ଆମେ କଟିଂ କରିଦେବା। ଦେଖିପାରୁଥିବେ, ସାଇଜ୍ ଭାବରେ ସମାନ ଭାବରେ ଧରିକି ଆପଣ ଏଠି ଏବେ ଚାଲନ୍ତୁ କପଡ଼ା ଟିକେ କଟିଂ କରିଦେବା ସାଇଜ୍ ଭାବରେ। ଏବେ ଦେଖନ୍ତୁ, ଆମର ଏଇଟା ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି, ଆମର ଏଇଟା କେମିତି ରେଡ଼ି ହେଇଗଲା। ହାତ ସ୍ଲିଭ୍ ଆପଣ ଦେଖିପାରୁଥିବେ। ଆମର ଯେଉଁ କଟ୍ ପିସ୍ ଥିଲା, ଏଇଟା ଟିକେ ଜଷ୍ଟ ମୋର ଟିକେ ଅସ୍ତ୍ର ଦେଖାହେଉଛି।
ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏଠି ସାଇଜ୍ ଭାବରେ ଆମର ଯେଉଁ କଟ୍ ଭାବରେ ଚିରିଥିଲା, ସେଇଟା ବି ମାନେ ସଲ୍ୟୁସନ୍ ହେଇଗଲା। ଆପଣ ଏଠି ଦେଖିପାରୁଥିବେ ମୋ ହାତ ଏଠି କେମିତି, ଏଇଟା କେଉଁ ଭଳି କେଉଁ ଟାଇପ୍ର ମୁଁ ଏଠି ତିଆରି କଲି। ସେକେଣ୍ଡ ବି ଆମେ ସେମିତି ଡିଟୋ ସେଇ ପ୍ରୋସେସ୍ରେ କରିବା। ଆପଣ ଏଠି ଦେଖିବେ। ଦେଖନ୍ତୁ, ଏଇଟା ବି ଆମେ ସେମିତି ସିଧା ପ୍ରୋସେସ୍ରେ ଆମେ ଏଠି କରିବା। ଏଇଟା ବି ଆମେ ଏମିତି ମୋଡ଼ିକି ଅସ୍ତ୍ର ପକାଇଦେବା ଉପର ପଟେ। ଦେଖନ୍ତୁ, ଯେଉଁଟା ଠିକ୍ ଯେଉଁଟା ଭୁଲ ସେଇଟା ନିହାତି ଭିଡ଼ିଓରେ ଶିଖନ୍ତୁ, ଆପଣ ବି ମାନେ ଜାଣନ୍ତୁ କିଛିଟା। ଆପଣ ନିଜେ ରୋଜଗାର କରନ୍ତୁ, ନିଜେ ବି ଶିଖନ୍ତୁ, ନିଜର ମାନେ କିଛିଟା ଇନକମ୍ ଯେତିକି ମାନେ ଆପଣ ଯେହେତୁ ଖର୍ଚ୍ଚ ମାନେ ଆପଣ ଯେହେତୁ ହଜବ୍ୟାଣ୍ଡ ଥିବେ, ତାଙ୍କୁ ତ ସବୁବେଳେ ଆପଣ କହିପାରିବେନି ନା। ସେଥିପାଇଁ ଯେତେବେଳେ ଆପଣ ଜିନିଷଟି ଶିଖିକି, ଯେତେବେଳେ ଆପଣ ସିଲେଇ ଶିଖୁଛନ୍ତି, ଏଇଟା ଶିଖନ୍ତୁ, କରନ୍ତୁ। ସବୁବେଳେ ଭାବନ୍ତୁନି ଯେ ମୋ ଦ୍ୱାରା ହେବନି। ନିଶ୍ଚୟ ହେବ। ଥରେ ଭୁଲ ହେବ, ଦୁଇଥର ଭୁଲ ହେବ, ତିନିଥର ଭୁଲ ହେବ। ଦେଖିବେ, ଥରେ ଦୁଇ ତିନି ଥର କରିସାରିଲା ପରେ ଆପଣ ଦେଖିବେ ନିହାତି ମାନେ ଏଇଟା ମାନେ ହେବ। କେବେ ବି ଆପଣ ମନ ଭିତରୁ ଭାଙ୍ଗନ୍ତୁନି। ସବୁବେଳେ ଏଇଟା ମନେ ରଖନ୍ତୁ, ଯେଉଁ ଜିନିଷଟା ବାର ବାର କରିବେ, ସେଇଟା ନିଶ୍ଚୟ ଦିନେ ନା ଦିନେ ଆପଣଙ୍କର ହେବ। ନିଜ ଖର୍ଚ୍ଚ ବି ଆପଣ ଉଠାଇ ପାରିବେ, ଯେହେତୁ ନିଜେ ବି କିଛିଟା ସେଭିଂ କରିପାରିବେ। ବେଶୀ ନ ହେଉ, ଅଳ୍ପ ହିଁ ଆପଣ ଏଇଥିରେ ସେଭିଂ କରିପାରିବେ। ଅଧିକା ନ ହେଉ, କମ୍ ବି ଆପଣ ସେଭିଂ କରିପାରିବେ। ସେଥିପାଇଁ କିଛିଟା ଜିନିଷ ଶିଖନ୍ତୁ, କିଛିଟା ଜିନିଷ ଜାଣନ୍ତୁ। ଭୁଲ ତ ହେବ ଆଜିକାଲି, ଭୁଲ ନହେଲେ ଆପଣ ଠିକ୍ଠାକ୍ କେମିତି ଜାଣିବେ? ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ବି ଯେତେବେଳେ ପ୍ରଥମେ ପ୍ରଥମେ ସିଲେଇ ଶିଖିଥିଲି, ପ୍ରଥମେ ବି ମୋର ଏତେ ମାନେ ଏମିତି ହେଇନଥିଲା। କେତେ ଭୁଲ ହେଇଛି, କେତେ ମାନେ ମୁଁ ଶୁଣିଛି ଗାଳି। ଏଇଟା ରିଆଲିଟି ସତ କଥା କହୁଛି। ବଟ୍ ଦେଖନ୍ତୁ, ଆଜି ମୁଁ ଏଠି ସିଲେଇ ମାନେ ଶିଖେଇକି ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଛୋଟ ହଉ କି ବଡ଼ ହଉ ଆପଣଙ୍କୁ ଦେଖାଉଛି। ଆପଣ ଏଠି ନିହାତି ଭାବେ ଜାଣିପାରୁଥିବେ। ଦେଖନ୍ତୁ, ମୋର ଏଠି ସରିଗଲା। ଦୁଇଟା ହାତ ମୋର ଏବେ ରେଡ଼ି ହେଇସାରିଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୋର ଦୁଇଟା ହାତ ରେଡ଼ି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟରେ କହିବେ, ଜଣାଇବେ। ଆଜିର ପ୍ରୋବ୍ଲେମ୍ ସଲ୍ୟୁସନ୍ ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you. God bless you.